ଆଜି ସାବିତ୍ରୀ ଅମାବାସ୍ୟା ଥିବାରୁ ଢେଙ୍କାନାଳର ବିଭିନ୍ନ ମନ୍ଦିରରେ ମହିଳାମାନଙ୍କ ଭିଡ଼ ଜମିଛି। ଆଜି ପବିତ୍ର ସାବିତ୍ରୀ ଓଷା। ଏ ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଏ। ସଧବା ନାରୀ ଉପବାସ କରି ସ୍ୱାମୀଙ୍କ ଦୀର୍ଘାୟୁ ଆୟୁଷ ମଙ୍ଗଳ ମନାସି ପୂଜାର୍ଚ୍ଚନା କରାନ୍ତି। ପୂଜା ଶେଷ ହେଲେ ନଡ଼ିଆ, କଦଳୀ, ପଣସ, ସପୁରୀ, ତାଳସଜ, ଧୁଆ ମୁଗ ଆଦି ଫଳରେ ଭୋଗ କରନ୍ତି। ପୁରାଣ ଅନୁସାରେ ମହାସତୀ ସାବିତ୍ରୀ ଏହି ଦିନ ପତିବ୍ରତା ନାରୀ ଭାବେ ଯମରାଜଙ୍କଠାରୁ ତାଙ୍କ ସ୍ୱାମୀଙ୍କ ପ୍ରାଣ ରକ୍ଷା କରିଥିଲେ। ସେହିଦିନଠାରୁ ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କରିବା ପାଇଁ ଏହି ବ୍ରତ କରିଆସୁଛନ୍ତି। ବାସ୍ତବରେ ପୂଜାର ଆରାଧ୍ୟା ଦେବୀ ମା ସାବିତ୍ରୀ। ଓଡ଼ିଶା ପରମ୍ପରା ଅନୁଯାୟୀ ସଧବା ନାରୀମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଏହି ଓଷା ନିଷ୍ଠାର ସହ ପାଳନ କରିଥାନ୍ତି। ସାବିତ୍ରୀ ଓଷାରେ ରହିଛି ଅନେକ ଭାବମୟ କାହାଣୀ। ଥରେ ପଢ଼ିଦେଲେ ଆତ୍ମା ହୁଏ ଶାନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଓଷା କରିଛନ୍ତି ପତ୍ନୀ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ବଳରାମ ମନ୍ଦିର, କୋର୍ଟ ଛକରେ ଥିବା ଆଖଣ୍ଡଳମଣି ମନ୍ଦିର, ମହାବୀର ବଜାରରେ ଥିବା ଲକ୍ଷ୍ମୀ ମନ୍ଦିର, ମୀନା ବଜାର ସ୍ଥିତ ମଉଡ଼ମଣି ରାଜଲକ୍ଷ୍ମୀ ମନ୍ଦିର, କାରିଗରୀ ସାହି ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିର ଓ ବିଭିନ୍ନ ମନ୍ଦିରମାନଙ୍କରେ ମହିଳାମାନେ ଲୁଗା, ବ୍ରତ, ବିଭିନ୍ନ ପ୍ରକାର ଫଳ, ଫୁଲ, ଶାଗୁ, ମୁଗ ଭୋଗ ନେଇ ମନ୍ଦିରମାନଙ୍କରେ ବ୍ରତ ପୂଜା ପାଇଁ ଗହଳି ଜମୁଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବେ?
ସୁପ୍ରିୟା ମହାରଣା।
କୋଉଠି ଘର?
କାରିଗର ସାହି।
କ'ଣ ସବୁ ଆଣିଛ ପୂଜା କରିବା ପାଇଁ?
ନଡ଼ିଆ, କଦଳୀ ଆଉ ଡାଳିମ୍ବ ଆଉ ଆମ୍ବ, ଖଜୁରୀ, ଅଙ୍ଗୁର କୋଳି ସବୁ ଆଣିଛୁ ଆଉ ଶାଢ଼ୀ, ଶଙ୍ଖା, ସିନ୍ଦୁର।
କାହିଁକି ପୂଜା କରୁଛନ୍ତି?
ଆଉ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ ବ୍ରତ କରାଯାଉଛି।
କୋଉଠି ଘର? ଆଉ କ'ଣ ସବୁ ଆଣିଛନ୍ତି ପୂଜା କରିବା ପାଇଁ? କାହିଁକି ପୂଜା କରୁଛନ୍ତି? କହିବେ? କୋଉଠି ଘର? କ'ଣ ସବୁ ଆଣିଛନ୍ତି ପୂଜା କରିବା ପାଇଁ? ଆଉ କାହିଁକି ପୂଜା କରୁଛନ୍ତି? ନାଁଟା ଟିକେ କହିବେ? କୋଉଠି ଘର? ଆଉ କ'ଣ ସବୁ ଆଣିଛନ୍ତି ପୂଜା କରିବା ପାଇଁ?
ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଆମ୍ବ, ଏଇ ଫଳମୂଳ ପୂଜା ହୁଏ ସାବିତ୍ରୀ।
କ'ଣ ପାଇଁ ପୂଜା କରୁଛନ୍ତି?
ନିଜ ସ୍ୱାମୀଙ୍କ ପାଇଁ ପୂଜା କରୁ, ମଙ୍ଗଳ କାମନା ପାଇଁ।
ନାଁଟା କହିବେ? କୋଉଠି ଘର? ଆଉ କ'ଣ ସବୁ ଆଣିଛନ୍ତି ପୂଜା କରିବାକୁ ମନ୍ଦିରକୁ?
ନଡ଼ିଆ, କଦଳୀ, କମଳା, ଡାଳିମ୍ବ, ଅଙ୍ଗୁର।
କାହିଁକି ପୂଜା କରୁଛନ୍ତି?
ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ।